ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ତମେ ତ ଜାଣିଛ, ଆସି 8-15 ଦିନ କହିବାକୁ ହେଲାଣି, ଯେହେତୁ ମୋବାଇଲ ବାଲାନ୍ସ ସରିଯାଇଥିଲା ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ବର୍ତ୍ତମାନ ତାପରେ ଆଉ ଗୋଟେ କଥା, ବାଲାନ୍ସ ତ ଏକରେ ସରିଯାଇଥିଲା, ପ୍ଲସ୍ ଦୁଇରେ ମାନେ ଦେହ ବହୁତ ଖରାପ ଥିଲା, ଜ୍ୱର ମଧ୍ୟ ହେଇଯାଇଥିଲା। 8-15 ଦିନ ରହିଲା। ଏବେ ବି ପାଟିର ସ୍ୱାଦ ମଧ୍ୟ ଚାଲିଯାଇଛି, ମୁଁ କିଛି ଜାଣିପାରୁନି, ନାକକୁ ବି ସ୍ମେଲ୍ ଆସୁନି, ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ରାତି ବର୍ତ୍ତମାନ 7ଟା 7:30 ହେଲାଣି। ଫ୍ରେଣ୍ଡ, ମୁଁ ଛକକୁ ଯାଇଥିଲି, ଛକରୁ ଆସିଲି ତମମାନଙ୍କ ସହିତ କଥା ହେବା ପାଇଁ। ମୋବାଇଲରେ ବି ଚାର୍ଜ ନାହିଁ, ବାସ୍ 2% ଅଛି। ବର୍ତ୍ତମାନ ମୁଁ ତମମାନଙ୍କ ସହିତ କଥା ହେବା ପାଇଁ ବସିଗଲି, କାହିଁକିନା ଛକକୁ ଯାଇଥିଲି, ଯେହେତୁ ଗୋଟେ ଜାଗାକୁ ଯାଇଥିଲି, ତ ତମମାନଙ୍କୁ ନେଇ ଦେଖେଇଥିଲେ ହେଇଥାନ୍ତା, ତ ଦେଖେଇ ପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା। ମୋବାଇଲ ବସେଇକି ଯାଇଥିଲି, ତ ମୋବାଇଲରେ ଚାର୍ଜର କ'ଣ ଖରାପ ଅଛି, ସେଥିପାଇଁ ଚାର୍ଜ ହେଉନି। ଫ୍ରେଣ୍ଡ, ଆଉ ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ଭଉଣୀକୁ ଟିକେ ସପୋର୍ଟ କର ଆଉ ଖାସ୍ କରି ସବସ୍କ୍ରାଇବ୍ କର। ଫ୍ରେଣ୍ଡ, ଚାଲ, ଯେହେତୁ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ମୁଁ ମାଛ ବି ନେଇକି ଆସିଛି। ଯେହେତୁ ଆଜି ବୁଧବାର, ମାଛ ନେଇକି ଆସିଛି, ମାଛ କରିବି। ଆଉ ଗୋଟେ ଜିନିଷ ନେଇକି ଆସିଛି ଫ୍ରେଣ୍ଡ। ଗୋଟେ ଜିନିଷ ନେଇକି ଆସିଛି, ମୁଁ କୁମ୍ପି ନେଇକି ଆସିଛି। ଗୋଟେ କୁମ୍ପି ଆଣିଲି, ଗୋଟେ ପନିକି ମଧ୍ୟ ଆଣିଛି। ଯେହେତୁ ମୋର ପନିକି ନଥିଲା, କୁମ୍ପି ଆଣିଛି, ତା ଦେହରେ ରେଜା ପଇସା ଗଳେଇ ଦେଇଛି। ଆଉ ଫ୍ରେଣ୍ଡ, ଚାଲ ଏବେ କିଚେନ୍କୁ ଯିବା। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ କିଚେନ୍କୁ ଆସିଗଲି। ଦେଖ ଫ୍ରେଣ୍ଡ, ଠକା ଠକା ମାଛ ପିସ୍ ପୁରା ବଡ଼ ବଡ଼ ଅଛି। ଦେଖ ଫ୍ରେଣ୍ଡ, ମୁଁ କେବଳ ଯେହେତୁ ମାଛ ଭଜା ଖାଇବି, ସେଥିପାଇଁ ମାଛଟାକୁ ଭାଜୁଛି କେବଳ। ଯେହେତୁ ପାଟିର ତ ସ୍ୱାଦ ଚାଲିଯାଇଛି, ତାକୁ ତରକାରୀ ରାନ୍ଧିଲେ କେମିତି ଜଣା ପଡ଼ିବନି, ସେଥିପାଇଁ ମୁଁ ମସଲା ଦେଇକି ଭାଜୁଛି ଫ୍ରେଣ୍ଡ। ସେଠାରୁ ଫ୍ରେଣ୍ଡ ରଖିଦେଇଛି ମାଛ। ଫ୍ରେଣ୍ଡ, ଆଉ ଯାଇଥିଲି, କିନ୍ତୁ ସେଠି ବି ଭିଡ଼ିଓ ବନେଇଥାନ୍ତି, ଯେହେତୁ ମୋବାଇଲରେ ଚାର୍ଜ ନଥିଲା। ଆଉ ଗୋଟେ କଥା ହେଉଛି କି ମୁଁ ଭିଡ଼ିଓ ବହୁତ ଦିନ ହେଲାଣି ବନେଇ ପାରୁନଥିଲି। ଏକରେ ତ ମୋବାଇଲ ତ ଯାହା ତ ଛାଡ଼, ତାପରେ ମୋବାଇଲରେ ତ ବାଲାନ୍ସ ନଥିଲା। ତାପରେ ଆଉ ଗୋଟେ ଏମିତି ମାନେ ମୋ ଦେହ ଖରାପ ହେଇଥିଲା ଯେ ମୁହଁରୁ ବି ଜାଣିପାରୁଥିବ, ମାନେ ଯେ ଏତେ ଖରାପ ହେଇଥିଲା, ବହୁତ ଖରାପ ଥିଲି। ବାନ୍ତି କଲି ଯେ ଭକ୍ ଭକ୍, ଘର ଦ୍ୱାର ବସେଇଲି, ପୁରା ଜ୍ୱର 3-4 ଦିନ ରହିଲା। ଏବେ ମଧ୍ୟ ପାଟିକି ଟିକେ ଭଲ ଲାଗୁନି, ସେଥିପାଇଁ ମାଛ ନେଇକି ଆସିଲି। ଆଉ ଫ୍ରେଣ୍ଡ, ମୁଁ ଆଉ ଗୋଟେ ଜିନିଷ ଆଣିଛି ଫ୍ରେଣ୍ଡ, ପନିକି ଆଣିଛି। ତମମାନଙ୍କୁ ଦେଖେଇବି, କିନ୍ତୁ ପନିକିଟା କ'ଣ ଦେଖେଇବି, କଟାକଟି ଜିନିଷଟା, କିନ୍ତୁ ପନିକି ଟିକେ ଟିକେ ଦେଖ। ଏଇଟା ମୁଁ ନୂଆ ପନିକି ନେଇକି ଆଇଛି ଫ୍ରେଣ୍ଡ। ମୋର ପନିକି ନଥିଲା, ମୁଁ ଛୁରୀରେ ତ ସବୁବେଳେ କାଟେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ପନିକି ନେଇକି ଆଇଛି। କହୁ ନା 60 ଟଙ୍କା କହୁଥିଲା, ତାକୁ 50 ଟଙ୍କା ଦେଇକି ଆଣିଲୁ। ପନିକିରେ ଏଥର କଟାକଟି କରିବି। ଯେକୌଣସି ମାଛ ଧର ପୋଖରୀରୁ ଆଣୁଛି ତ ଆମେ କାଟି ପାରୁନୁ, ଛୁରୀରେ କାଟିବା ଭାରି କଷ୍ଟ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମାଛ ତ ଯେହେତୁ କଢ଼େଇରେ ମୁଁ ପକେଇଛି, ଆଉ ମାଛ ତ କିଲେ ଆଣିଥିଲି, ଆଉ ପଖାଳ ଭାତ ମଧ୍ୟ କରିଥିଲି। ପାଟିକି ତ କିଛି ଭଲ ଲାଗୁନି, ସେଥିପାଇଁ ଦେଖ ଫ୍ରେଣ୍ଡ, ମାଛ ସବୁ ଭଜା ଆଜି ଖାଇଦେବି। ଯେହେତୁ ଶୁକ୍ରବାର ଆମର ଆମେ ଆଇଁଷ ଖାଇବୁନି, ସେଥିପାଇଁ ଆଜି ସବୁ ମାଛ ଖାଇଦେବି, କିଲେ ମାଛ ସବୁ ଖାଇଦେବି। ଏଥିରେ ଦେଖ ଫ୍ରେଣ୍ଡ, ଟମାଟର ମୁଁ ଜାରିଛି। ତେଲ ଯେହେତୁ ବଞ୍ଚିଲା, ଆଇଁଷ ତେଲ ରଖିଲିନି, ଟମାଟର ଜାରିଦେଲି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ବହୁତ ଭଲ କଥା ଗୋଟେ କହିବି, ଯେଉଁଟାକି ଶୁଣିକି ମୋତେ ବହୁତ ଖରାପ ଲାଗିଲା। ସେଇ ବିଷୟରେ ମୁଁ ତୁମମାନଙ୍କ ସହିତ କଥା ହେବି। ବହୁତ ହିଁ କହିବାକୁ ଗଲେ ଭଲ ଆଉ ଖରାପ ଯେହେତୁ ମିକ୍ସ ଅଛି, ତ ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଏବେ ଯାଉଛି ଖାଇବି। ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ପରେ ସରିଗଲା, ଆଉ ଖାଇବା ସାରିକି ମୁଁ ବର୍ତ୍ତମାନ ବସିଛି। ଆଉ ଖାଇଲି ମାଛଟା ବହୁତ, ମାନେ ବହୁତ ଭଲ ମାଛଟା। ଯେହେତୁ ଆମେ ଯାଇଥିଲୁ ତ ମାଛ ନେଇକି ଆଇଲୁ। ଗୋଟେ ମାଛ ନଈରୁ ମାଛ ଧରା ହେଇଥିଲା, ତ ସେଠି ବିକ୍ରି ହେଉଥିଲା, ଦେଖିଲୁ, ଭଲ ଲାଗିଲା। କ'ଣ ବଚୁଆ ମାଛ, ତା ନାଁ ବଚୁଆ ମାଛ, କିନ୍ତୁ ମାନେ ଏତିକି ସାଇଜ୍ର ମୋଟା ଥିଲା। ଯେହେତୁ ଆମେ ତ କାଟିନୁ ନା, ସେଠୁ କାଟିକି ଆଣିଲୁ। ପୁରା ମୋଟା ମାଛ ଆଉ ବହୁତ ବଢ଼ିଆ ଲାଗିଲା। ଖାଲି ଟିକେ ଲେମ୍ବୁ ଆଉ ଲେମ୍ବୁ ଚିପୁଡ଼ି ଦେଇକି ଖାଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଲେମ୍ବୁ କଞ୍ଚା ଲଙ୍କାକୁ ପୁରା ଛେଚି ଛେଚି ତା ଦେହରେ ପକେଇକି ଖାଇଥିଲେ ବଢ଼ିଆ ଲାଗେ। ତଥାପି ବହୁତ ବଢ଼ିଆ ଲାଗିଲା। ପଖାଳରେ ତ ପେଟ ବାଡ଼େଇ ଦେଲୁ। ମାଛ ଯେହେତୁ ଅଧିକ ଥିଲା, କିଲେ ମାଛ ତ କିଲେ ମାଛ କ'ଣ ଏଇଟା ଭଲ ଭଲ ମାଛଟା ବୋଲି ତ ନେଇଗଲୁ ଅଧିକ, କିଲେ ନେଇଗଲୁ, ଅଧା ଅଧି ଖାଇଦେଲୁ। ଖାଇଲୁ ଆଉ 3-4 ପିସ୍ ଟୋଟାଲ ନିହାତି ଆଉ।
6 ପିସ୍ ଖଣ୍ଡ ଗଲାନି, ରାତିରେ ବେଶୀ ଖାଇଲାନି ତ ଆଉ 6 ପିସ୍ ଖଣ୍ଡ ରଖିଦେଲି। ବାଧ୍ୟ ହେଇକି ରଖିଲି, ତାକୁ ତ ଆଉ ଫୋପାଡ଼ି ପାରିବି ନା, ସେଥିପାଇଁ ରଖିଦେଲି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ମୁଁ ତ ବହୁତ ଦୁଃଖିତ। ଯେଉଁମାନେ ମୁଁ ଭିଡ଼ିଓ ଦେଖୁଛ, ଡେଲି ଡେଲି ଦେଖୁଥିଲ, ବର୍ତ୍ତମାନ ଯେହେତୁ ମୁଁ ତୁମମାନଙ୍କୁ ତ ଆଗରୁ କହିଛି, ବାଲାନ୍ସ ସରିଯାଇଥିଲା ବୋଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତ ଖାଇକି ବସିଛି, ଆଉ କ'ଣ ତୁମମାନଙ୍କ ସହିତ ବେଶୀ କଥା ହେବି, ଆସନ୍ତା କାଲି କଥା ହେବି। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ।